ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି ପାଇବା ପାଇଁ ଆପଣଙ୍କୁ ଏହିସବୁ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆପଣ ଏହିସବୁ କାର୍ଯ୍ୟ ନ କରିବେ, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରିବେ ନାହିଁ। ଆପଣ ଯଦି ଏହାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଯଥାଶୀଘ୍ର ଏହାକୁ କରିନିଅନ୍ତୁ। ଏହି କାରଣରୁ ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରୁନାହାନ୍ତି। ଆପଣ ଯଦି ନେବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣିପାରିବେ। ଏବେ ଚାଲନ୍ତୁ ତାହା ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ଏବେ ଚାଲନ୍ତୁ ଜାଣିନେବା କ'ଣ ଆମକୁ କରିବାକୁ ପଡ଼ିବ, ଏଇ 17ତମ କିସ୍ତିଟି କେବେ ଆସିବ, ଏହା ପୂର୍ବରୁ ଆମକୁ ଏସବୁ କରିବାର ଅଛି। ଏହି 17ତମ କିସ୍ତିଟି, ପିଏମ୍ କିଷାନ ଯୋଜନାର ଯେଉଁ 17ତମ କିସ୍ତି ଆସିବ, ଏହି 17ତମ କିସ୍ତିଟି ଜୁନ୍ ମାସ ଆଡ଼କୁ ଆସିବାର ସମ୍ଭାବନା ଅଧିକ ରହିଛି। କାରଣ ଫେବୃଆରୀ ମାସରେ 16ତମ କିସ୍ତି ମିଳିଥିଲା। ଫେବୃଆରୀ ମାସର 4 ମାସ ପରେ ଜୁନ୍ ମାସ ପଡ଼ୁଛି। ସେଇଥିପାଇଁ ଏଇ ଜୁନ୍ ମାସରେ ଏଇ କିସ୍ତିଟା ଆସିବାର ସମ୍ଭାବନା ରହିଛି। ଆପଣଙ୍କୁ ଏଇ ଜୁନ୍ ମାସ ଆଗରୁ ଏସବୁ କାର୍ଯ୍ୟ କରିବାକୁ ପଡ଼ିବ। କ'ଣ କାର୍ଯ୍ୟ କରିବେ ଆପଣମାନେ ଜାଣି ରଖନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହେବା ଦରକାର, ଏହା ଆପଣ ଜାଣିଥିବେ ଓ eKYC କରିବା ଦରକାର, ଏହା ମଧ୍ୟ ଆପଣ ଜାଣିଥିବେ। ଯଦି ଆପଣ ଜାଣିନାହାନ୍ତି, ତେବେ ଆପଣ ଜାଣି ରଖନ୍ତୁ, ଏହାକୁ ଯାଇ କରନ୍ତୁ। eKYC PM କିଷାନ ସମ୍ମାନ ନିଧି ଯୋଜନାରେ ହେବ। ଏହା ଆପଣ ଜନସେବା କେନ୍ଦ୍ରରେ ଯାଇ କରିପାରିବେ ଓ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଯଦି ଲିଙ୍କ ନଥିବ, ତେବେ ଆପଣ ଏହାକୁ ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚକୁ ଯାଇ ଏହାକୁ କରିନେଇପାରିବେ। ଆପଣଙ୍କର eKYC ହୋଇଛି କି ନାହିଁ ଓ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି କି ନାହିଁ, ଏହା କିପରି ଚେକ୍ କରିବେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଏହାର ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେ ଦୁଇଟି ଭିଡ଼ିଓ ଦେଖିଲେ ଜାଣିପାରିବେ। ଓ ଆପଣଙ୍କର ଡିବିଟିଟି ଆକ୍ଟିଭ୍ ରହିବା ଦରକାର। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିନା ଲିଙ୍କ ହେଇଯିବ, କିନ୍ତୁ ଆପଣଙ୍କର ଯଦି ଡିବିଟି ଆକ୍ଟିଭ୍ ନଥିବ, ତେବେ ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ ନାହିଁ। ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ କିପରି ଚେକ୍ କରିବେ, ଏହାର ଲିଙ୍କ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଅଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବେ, ଆପଣଙ୍କର ଡିବିଟି ଆକ୍ଟିଭ୍ ରହିବା ଦରକାର। ଆପଣ ଏସବୁ ଗୁଡ଼ିକ ଜୁନ୍ ମାସ ଆଗରୁ ଠିକ୍ କରି ରଖନ୍ତୁ। eKYC ହୋଇନି ଯଦି KYC କରନ୍ତୁ ଜନସେବା କେନ୍ଦ୍ର ଯାଇକି। ଆଧାର ଲିଙ୍କ ହୋଇନି ଯଦି ଆଧାର ଲିଙ୍କ କରନ୍ତୁ ଯାଇକି ବ୍ୟାଙ୍କରେ ଓ ଆପଣଙ୍କର ଡିବିଟି ଆକ୍ଟିଭ୍ ନାହିଁ ଯଦି ଏହାକୁ ମଧ୍ୟ ଆକ୍ଟିଭ୍ କରି ରଖନ୍ତୁ। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନ ରହିବ, ତେବେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ ନାହିଁ, କାରଣ ଡିବିଟି ଇମ୍ପୋର୍ଟାଣ୍ଟ ଅଟେ। ଡିବିଟି ଦ୍ୱାରା ପେମେଣ୍ଟ କରାଯାଇଥାଏ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ। ଆପଣଙ୍କର ଯଦି ଡିବିଟି ଆକ୍ଟିଭ୍ ନଥିବ, ତେବେ ଆପଣଙ୍କୁ ପେମେଣ୍ଟ ମିଳିପାରିବ ନାହିଁ। 2000 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ ନାହିଁ। ସେଥିପାଇଁ ଆପଣଙ୍କର ଡିବିଟି ଆକ୍ଟିଭ୍ ରହିବା ଦରକାର। ଏବେ ଆପଣ ଏସବୁ ଗୁଡ଼ିକ ଚେକ୍ କରନ୍ତୁ ଆପଣଙ୍କର ହୋଇଛି କି ନାହିଁ। ଯଦି ହୋଇନି, ଏହି ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରନ୍ତୁ। ଏହା ସହିତ ମୋର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଅପଡ଼େଟ୍ ସବୁ ଆଗକୁ ପାଇବେ।